ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ସିକ୍ୟୁରିଟି ତ୍ରୁଟି ଘଟଣା ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଆସନ୍ତାକାଲି ମାମଲାର ହେବ ଶୁଣାଣି। ସେପଟେ ତ୍ରୁଟି ଘଟଣାର ଯାଞ୍ଚ ଲାଗି ରାଜ୍ୟ ସରକାର ଗଠନ କରିଛନ୍ତି ଦୁଇଜଣିଆ କମିଟି। ଏ କମିଟିରେ ରହିଛନ୍ତି ପଞ୍ଜାବ ଓ ହରିୟାଣା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ମହତାବ ଗିଲ୍ ଓ ଗୃହ ବ୍ୟାପାର ବିଭାଗ ପ୍ରମୁଖ ଶାସନ ସଚିବ ଅନୁରାଗ ବର୍ମା। 3 ଦିନ ଭିତରେ ରିପୋର୍ଟ ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜାବ ପୋଲିସକୁ ଦୋଷ ଦେଇଛି କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ। ପ୍ରଧାନମନ୍ତ୍ରୀଙ୍କ ହାଇ ପ୍ରୋଫାଇଲ ଗସ୍ତ ବେଳେ ପଞ୍ଜାବ ପୋଲିସ ବ୍ଲୁ ବୁକ୍କୁ ଅନୁସରଣ କରିନଥିଲା ବୋଲି କହିଛି ମନ୍ତ୍ରାଳୟ। ଗସ୍ତ ବେଳେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ବା ଏସ୍ପିଜିର ବ୍ଲୁ ବୁକ୍ ବିଭିନ୍ନ ସିକ୍ୟୁରିଟି ଗାଇଡଲାଇନ୍ ପ୍ରସ୍ତୁତ କରିଥିଲା। ଏହି ବୁକ୍ ଅନୁସାରେ ରାଜ୍ୟ ପୋଲିସ ଆପାତକାଳୀନ ରୁଟ୍ ପ୍ରସ୍ତୁତ କରିବା ସହିତ ନିରାପତ୍ତାରେ ଯେପରି କୌଣସି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା କଥା। ମାତ୍ର ପଞ୍ଜାବ ପୋଲିସ ଏହାକୁ ପାଳନ କରିନଥିଲା ବୋଲି ମନ୍ତ୍ରାଳୟ କହିଛି। ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପଞ୍ଜାବ ପୋଲିସ ସହ ଗୁଇନ୍ଦା ବ୍ୟୁରୋର ଅଧିକାରୀ ଯୋଗସୂତ୍ରରେ ରହିଥିଲେ ଏବଂ ଆନ୍ଦୋଳନକାରୀଙ୍କ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ଭିଆଇପିଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ପଞ୍ଜାବ ପୋଲିସର ହୋଇଥିବା ସତ୍ତ୍ୱେ ଏହାକୁ ଗୁରୁତ୍ୱ ଦିଆଯାଇନଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସବିଶେଷ ତଥ୍ୟ ଯାଞ୍ଚ କରୁଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପୋଲିସ ମୁତୟନ ପିକେଟିଂ, ରୁଟ୍ ଅଫ୍ ଡିପ୍ଲୟମେଣ୍ଟ, ବ୍ୟାରିକେଡ୍, ନିରାପତ୍ତାମୂଳକ ପଦକ୍ଷେପ ଆଦି ସମ୍ପର୍କରେ ସମସ୍ତ ତଥ୍ୟକୁ ଯାଞ୍ଚ କରୁଛି ମନ୍ତ୍ରାଳୟ। ସେପଟେ ସୁରକ୍ଷା ତ୍ରୁଟିକୁ ନେଇ ପୁଣି ବଢ଼ିଛି ରାଜନୀତି। ରାଜ୍ୟ ସରକାରଙ୍କ ଉପରେ ବିଜେପି ଦୋଷ ଦେଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ପଞ୍ଜାବ ସରକାରଙ୍କୁ ଦୋଷ ଦିଆଯାଉଛି ବୋଲି କହିଛି କଂଗ୍ରେସ। ଏହାର ବିଧିବଦ୍ଧ ଯାଞ୍ଚ ହେଉ ବୋଲି କହିଛନ୍ତି ଏନ୍ସିପି କହିଛି। ଏବଂ ଗତକାଲି ପଞ୍ଜାବର ହୁସେନୱାଲାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗସ୍ତରେ ଯିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ହେଲିକପ୍ଟର ନ ଯାଇ ସଡ଼କ ପଥରେ ଯିବା ବାଟରେ ଏକ ଫ୍ଲାଏ ଓଭରରେ 20 ମିନିଟ୍ ଅଟକି ଯାଇଥିଲେ। ଗତ 2021ରେ ପ୍ରାୟ 150 ଡ୍ରୋନ୍ ପଞ୍ଜାବ ସୀମାନ୍ତରେ ଠାବ କରାଯାଇଥିଲା। ଅନେକ ଡ୍ରୋନ୍ରୁ ଟିଫିନ୍ ବୋମା, ହ୍ୟାଣ୍ଡ ଗ୍ରେନେଡ୍ ଆଦି ଜବତ କରାଯାଇଥିଲା।
ये प्रधानमंत्री जी के पंजाब दौरे के दौरान की सुरक्षा के साथ जो खिलवाड़ पंजाब की सरकार के संरक्षण में पंजाब के अंदर हुआ है, कांग्रेस शासित पंजाब की सरकार को देश की जनता से इस बात के लिए माफ़ी मांगनी चाहिए।
केंद्र के अलग दावे हैं, राज्य सरकार के अलग दावे हैं। निश्चित रूप से प्रधानमंत्री के सुरक्षा में एसपीजी होती है, आईबी का पूरा नेटवर्क होता है, केंद्रीय एजेंसियां होती हैं और राज्य सरकार की एजेंसी भी साथ रहती है। अब जिस तरह से दावे दोनों तरफ से हो रहे हैं, हमें लगता है इस तरह की चूक होना ठीक नहीं है।
वास्तविकता ये है कि प्रधानमंत्री जी की रैली में पंजाब के अन्नदाता काले झंडे लेके और खाली कुर्सियों के साथ प्रधानमंत्री जी का स्वागत करने को तैयार थे। जब ये इनपुट मिला तो इस तरह से इसको डाइवर्ट किया जा रहा है, क्योंकि प्रधानमंत्री जी की सुरक्षा का पूरी जिम्मेवारी एसपीजी को होती है, होम मिनिस्ट्री को होती है।
ଅଧିକ ଆଲୋଚନା କରିବା। ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ, ଆପଣଙ୍କୁ ସ୍ୱାଗତ କରୁଛି ବେଉରିଆ। କିନ୍ତୁ କେମିତି ଦେଖୁଛନ୍ତି ସାର୍, ବର୍ତ୍ତମାନ କ୍ଷେତ୍ରରେ ଇଏ ଯେଉଁ ଘଟଣାକୁ ନେଇକି ବାଦ ବିବାଦ ଏବଂ ଦୋଷ ଲଦାଲଦି କଥା ସାମ୍ନାକୁ ଆସୁଛି, ପ୍ରକୃତରେ କେଉଁଠି ତ୍ରୁଟି ରହିଥିଲା ଯେଉଁଥିପାଇଁ ଏଭଳି ଘଟଣା ଘଟିଥାଇପାରେ ଏବଂ ଏହାର ମାମଲା ମଧ୍ୟ ଆଗକୁ ରହିଛି ବା ଶୁଣାଣି ରହିଛି, କେମିତି ଦେଖୁଛନ୍ତି ୟାକୁ?
ନାଇଁ, ଦେଖନ୍ତୁ, ଆମ ଦେଶରେ ଏଇଟା ଦୁର୍ଭାଗ୍ୟ ଯେ ଆମେ ପ୍ରତ୍ୟେକ କଥାରେ ଏଠି ରାଜନୀତି କରୁ, ଯୋଉଟା କି ବିଲକୁଲ ହବା ଉଚିତ ନୁହେଁ। ଏଇଟା ଦେଖନ୍ତୁ, this is having said that, ମୁଁ ଏଇଟା କହିବି, ଏଇଟା ଗୋଟେ ମେଜର ସିକ୍ୟୁରିଟି ବ୍ରିଚ୍। ଅନ୍ୟ କୋଉ ଦେଶରେ ଏଭଳି ହୁଏନି। Prime Minister is a Prime Minister. ଆପଣ ଯଦି ତାଙ୍କୁ ସିକ୍ୟୁରିଟି ଦେଇପାରିବେନି, ଯୋଉ ରାଜ୍ୟ ଦେଇପାରିବନି, ସିଏ ମୁଁ ତାକୁ କହିବି ଯେ ସିଏ ଦେଶ ବିରୋଧୀ କାମ କରୁଛି, କାହିଁକି ନା ଏହା ଦ୍ୱାରା ଦେଶ ବଦନାମ ହଉଛି। ତ ତେଣୁ it's a major security breach. ଆଉ ୟା ଉପରେ ରାଜନୀତି ହେବା ଉଚିତ ନୁହେଁ। ୟା ଉପରେ ଗୋଟେ ବଡ ଇନଭେଷ୍ଟିଗେସନ ହବା ଉଚିତ ଯେ କିଏ ଆକ୍ଚୁଆଲି ରେସ୍ପନ୍ସିବଲ, ଆଉ ଯୋଉମାନେ ରେସ୍ପନ୍ସିବଲ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବା କଥା, ପ୍ଲେନ୍ ଆଣ୍ଡ ସିମ୍ପଲ। ଏଠି ମୁଁ ଆଉ ଗୋଟେ କଥା କହିବି ଯେ ଦେଖିବେ ଆପଣ, ଯୋଉ ସବୁ ରାଜ୍ୟରେ ୱିକ୍ ଗଭର୍ଣ୍ଣମେଣ୍ଟ ଥାଆନ୍ତି, ସେଭଳି ରାଜ୍ୟରେ ସବୁ ଏଭଳିଆ କାଣ୍ଡ ହୁଏ। ଆପଣ ଓଡ଼ିଶା ବାରମ୍ବାର ଆସିଛନ୍ତି, ପ୍ରାଇମ ମିନିଷ୍ଟର ଆସିଛନ୍ତି, ଆସୁଛନ୍ତି, କେବେ ଆପଣ ଦେଖିଛନ୍ତି ଏଭଳିଆ ସିକ୍ୟୁରିଟି ବ୍ରିଚ୍ ହବାର? କାହିଁକି ନା ଏଠି ଗୋଟେ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେସନ ଅଛି, ଯୋଉଟା କି ଏଗୁଡାକୁ ସବୁ ଆଲାଉ କରିବନି। ତେଣୁ ସେଠି ୱିକ୍ ଆଡମିନିଷ୍ଟ୍ରେସନ ଅଛି। ଆଉ ଯେତେ ଯାହା କୁହନ୍ତୁ, କଂଗ୍ରେସ ବାଲା ଯେତେ ଡିଫେଣ୍ଡ କରନ୍ତୁ ପଛକେ, ଏଗୁଡ଼ା ଏଭଳିଆ ଜିନିଷକୁ ଡିଫେଣ୍ଡ କରିବା ଉଚିତ ନୁହେଁ।
କିନ୍ତୁ ଶ୍ରୀ ବେଉରିଆ, ଆପଣଙ୍କୁ ଲାଗୁଛି କି, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହୁଛି ସେ ସମୟରେ ସ୍ୱତନ୍ତ୍ର ପ୍ରୋଟୋକଲ କଥା କୁହନ୍ତୁ, ଏସ୍ଓପି କୁ ପାଳନ କରିବାର ଆବଶ୍ୟକତା ଥାଏ, ତ ଏଭଳି କ୍ଷେତ୍ରରେ ତାକୁ ପାଳନ କରାଯାଇ ନଥିଲା କି, ବା ଯୋଉ ସୁରକ୍ଷାକୁ ଯାହା ଯାଞ୍ଚ କରିବା କଥା ସେଥିରେ କୋଉଠି ନା କୋଉଠି ଟିକେ ତ୍ରୁଟି ଥିଲା କି, ଯେଉଁଥିପାଇଁ ଏଭଳି ସମସ୍ୟା ଉପୁଜିଥିଲା?
ଡେଫିନେଟଲି ତ୍ରୁଟି ଥିଲା, ନୋ ଡାଉଟ ଆବାଉଟ this. ଏଭଳିଆ ତ୍ରୁଟି ହବା ଉଚିତ ନୁହେଁ। ମୁଁ ସେଇଥିପାଇଁ କହିଲି ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ ହବା, ଡିଟେଲ ଇନଭେଷ୍ଟିଗେସନ ହବା ଉଚିତ। ଡିଟେଲ ଇନଭେଷ୍ଟିଗେସନ ହେଇକି ଯୋଉମାନେ ଏସବୁ ରେସ୍ପନ୍ସିବଲ ଏଥିପାଇଁ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଉଚିତ। ତ ତେଣୁ ଏଇଟା ହଉଛି ପ୍ଲେନ୍ ଆଣ୍ଡ ସିମ୍ପଲ, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ତ୍ରୁଟି କୋଉଠି ରହିଲା ବର୍ତ୍ତମାନ ତଦନ୍ତ ଲାଗି ଦୁଇଜଣିଆ କମିଟି ମଧ୍ୟ ଗଠିତ ହୋଇଛି ଏବଂ ମାମଲାର ମଧ୍ୟ ଆସନ୍ତାକାଲି ଶୁଣାଣି ରହିଛି। ପରବର୍ତ୍ତୀ ସମୟରେ ଜଣା ବି ପଡ଼ିବ ଯେ ପ୍ରକୃତରେ କୋଉଠି ରହିଥିଲା ତ୍ରୁଟି, କ'ଣ ପାଇଁ ବର୍ତ୍ତମାନ ସମୟରେ ଦୋଷାରୋପ ମାନେ ଅନ୍ୟମାନେ କରୁଛନ୍ତି। ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାର ଗୋଟିଏ ଆରୋପ ଲଗାଉଛନ୍ତି, ରାଜ୍ୟ ସରକାର ସେଠି ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ।